ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। ଏଥର ଭୁବନେଶ୍ୱର ବିଭିନ୍ନ ମଣ୍ଡପରେ ପୂଜା ପାଇବେ 183 ମୃଣ୍ମୟୀ ମୂର୍ତ୍ତି। ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା। ପୂଜା ପାଇଁ ନିୟମକୁ ସାମାନ୍ୟ କୋହଳ କରାଯାଇଛି। 10ଟା ପରିବର୍ତ୍ତେ ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ମିଳିଛି। ଭସାଣ ବେଳେ ଭାଇବ୍ରେଟ୍ ମ୍ୟୁଜିକ୍ ବ୍ୟବହାର ନ କରିବା ପାଇଁ ଅନୁରୋଧ କରିଛନ୍ତି ପୋଲିସ କମିଶନର। ସେହିପରି ବର୍ଷାରେ କ୍ଷତିଗ୍ରସ୍ତ ହୋଇପଡ଼ିଥିବା ରାସ୍ତାଘାଟର ମରାମତି ଏବଂ ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ 5 କୋଟି 35 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି। ସହରରେ ହେଉଥିବା ପୂଜା ଏବଂ ଭସାଣି ପାଇଁ ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ଲାଇସେନ୍ସ ପାଇବାରେ ସମସ୍ୟା ହେବ ନାହିଁ। ବୈଠକରେ ବରିଷ୍ଠ ପୋଲିସ ଅଧିକାରୀ ସହ ଭୁବନେଶ୍ୱରର 3 ବିଧାୟକ, ଅଗ୍ନିଶମ, ୱାଟକୋ, ଟାଟା ପାୱାର ଏବଂ ଟ୍ରାଫିକ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ ଯେତେ ବି ଦୁର୍ଗା ପୂଜା କମିଟିଜ୍ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ରଖାଯାଇଛି। ସେମାନଙ୍କୁ କ'ଣ କ'ଣ ପଦକ୍ଷେପ ନେବାର ଅଛି, କୌଣସି ପ୍ରକାରର ଟ୍ରାଫିକ୍ କଞ୍ଜେସନ୍ ୟା ଲୋକଙ୍କୁ ଅସୁବିଧା ହେବନି, ଦୁର୍ଗା ପୂଜା ମଣ୍ଡପରେ କେଉଁ କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ସେମାନଙ୍କୁ ରଖିବାର ଅଛି, ସେସବୁ ଆଲୋଚନା ଚାଲିଛି। ଆଉ ଡିଟେଲ୍ଡ ଆରେଞ୍ଜମେଣ୍ଟ ଗୋଟେ ଆମ ତରଫରୁ କରାଯିବ। CCTV ୱାଚ୍ରେ ଆମର ସିଟିକୁ ଆମେ ରଖିବୁ। ଯେଉଁ ଆମର ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଅଛି, ସେଠି ଆମର ଅଫିସର୍ସ ବସିକି ସବୁ ପ୍ରକାରର ସସ୍ପିସିୟସ୍ ଲୋକଙ୍କର ଆକ୍ଟିଭିଟି, ମୁଭମେଣ୍ଟ ପ୍ୟାଟର୍ନ ଉପରେ ନଜର ବନେଇକି ରଖିବେ।